କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ଏବେ ବି ମଣ୍ଡି ଆଗରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମଣ୍ଡିରୁ ଧାନ ଉଠି ପାରୁନଥିବା ଯୋଗୁଁ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଆସନ୍ତା 5 ତାରିଖ ସୁଦ୍ଧା ମଣ୍ଡିରୁ ସମସ୍ତ ଚାଷୀଙ୍କ ଧାନ ନ ଉଠିଲେ ଚାଷୀମାନଙ୍କୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ଭବାନୀପାଟଣାରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ 5 ତାରିଖର ଡେଡ୍ଲାଇନ୍ ଦେଇଛି ବିଜେପି। ଏହାପରେ ଯଦି ସରକାର ଧାନ ବିକ୍ରି ପାଇଁ ବ୍ୟବସ୍ଥା ନ କରନ୍ତି, ତେବେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ପ୍ରଦୀପ୍ତ ନାୟକ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସମେତ ବହୁ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଇବା ପାଇଁ ରାଜ୍ୟ ସରକାରକୁ ଆମେ ପୁନର୍ବାର ବିନମ୍ର ନିବେଦନ କରିଛୁ। ଲ୍ୟାପ୍ସ ହୋଇଥିବା ଟୋକନକୁ ପୁନର୍ବାର କାର୍ଯ୍ୟକ୍ଷମ କରିକି ତୁରନ୍ତ ଉଠାଇବାର ବ୍ୟବସ୍ଥା କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିକି ଥିବା କାରଣରୁ ଜିଲ୍ଲା ସଭାପତି ଏବଂ ଟିମ୍ର ନିଷ୍ପତ୍ତି କ୍ରମେ ସବୁ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଧାରଣା ଦେବ।